ବିଜେପି ନେତାଙ୍କୁ କମିଶନରେଟ୍ ପୁଲିସର ସମନ। ତିନି ବିଜେପି ନେତାଙ୍କୁ କମିଶନରେଟ୍ ପୁଲିସ ପକ୍ଷରୁ ସମନ କରାଯାଇଛି। ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ପ୍ରେସମିଟ୍ କରିଥିବାରୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୀର ମହାନ୍ତି, ଗୋଲକ ମହାପାତ୍ର ଓ ଟଙ୍କଧର ତ୍ରିପାଠୀଙ୍କୁ ନୋଟିସ୍ ହୋଇଛି। ଆସନ୍ତାକାଲି ଖାରବେଳନଗର ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ପରେ ଗତକାଲି ବିଜେପିକୁ ଘେରିଥିଲା ବିଜେଡି। କର୍ଣ୍ଣାଟକରୁ ଚିଠି ଆଣି ବିଜେପି ଗୁଇନ୍ଦା ରିପୋର୍ଟ କହୁଥିବା ଶାସକ ଦଳ ଅଭିଯୋଗ କରିଛି। ଭାଇରାଲ ହୋଇଥିବା ଚିଠିରେ କୁହାଯାଇଛି, ହିଞ୍ଜିଳି ଆସନଟି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୁରକ୍ଷିତ ନୁହେଁ। ଏଠି କାଳିଆ ଟଙ୍କା ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଭିତ୍ତିଭୂମିର ବିକାଶ ହୋଇପାରିନାହିଁ। ସେଥିପାଇଁ ନବୀନ ଏଥର ହିଞ୍ଜିଳି ସହ ବିଜେପୁର ଆସନକୁ ବାଛିଛନ୍ତି। ତେବେ ବିଜେପି ନକଲି ଚିଠି ଦେଖାଇ ରାଜନୀତି କରୁଥିବା ବିଜେଡି ଅଭିଯୋଗ କରିଛି।
କାଗଜ ତ ସୋସିଆଲ ମିଡ଼ିଆରେ ପବ୍ଲିକ ଡୋମେନରେ ଘୁରି ବୁଲିଲା। ଆମେ ମଧ୍ୟ ଗତକାଲି ନିର୍ବାଚନ କମିଶନ ଅଫ୍ ଇଣ୍ଡିଆଙ୍କୁ ସିଓ ଓଡ଼ିଶାଙ୍କ ଥ୍ରୁରେ ଦାବି ଜଣେଇଲୁ ଯେ ସିବିଆଇ ଦ୍ୱାରା, ଏନ୍ଆଇଏ ଦ୍ୱାରା କି ନ୍ୟାସନାଲ ଫୋରେନ୍ସିକ୍ ଲାବୋରେଟୋରୀ ଦ୍ୱାରା ଆର ଟେଷ୍ଟ କରାଯାଉ, ସତ୍ୟାସତ୍ୟ ଜଣାପଡ଼ୁ। ଆମେ ମଧ୍ୟ ଦାବି କରିଛୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଜୁ ଜନତା ଦଳ ସନ୍ଧ୍ୟାବେଳେ ଯାଇ ଦେଇକି 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବୋଲି ଦାବି କଲେ। ଆଉ 12 ଘଣ୍ଟା ପୁରିନି ଆମ ପାଖରେ ନୋଟିସ୍ ଲାଗିଲା, ପୁଲିସ ଆମକୁ ନାଲି ଆଖି ଦେଖେଇଲା। ଇଏ କ'ଣ ଚାଲିଛି ରାଜ୍ୟରେ? ନାଲି ଆଖି ଦେଖେଇ ତୁମେ ପ୍ରତିପକ୍ଷ ରାଜନୈତିକ ଦଳକୁ ତୁମେ ଡରେଇବା ପାଇଁ ଚାହିଁବ? ଏହାକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ଆମେ ତ ଆହ୍ୱାନ କରୁଛୁ ଏ କଥାର ସତ୍ୟାସତ୍ୟ ଏନ୍ଆଇଏ ଦ୍ୱାରା, ନ୍ୟାସନାଲ ଫୋରେନ୍ସିକ୍ ଲାବୋରେଟୋରୀ ଦ୍ୱାରା ତଦନ୍ତ ହେଉ। ତଦନ୍ତ ନ କରି ଆମକୁ ନାଲି ଆଖି, ଇଏ ତ ଗଣତନ୍ତ୍ର ପ୍ରତି ବିପଦ। ଆମେ ସବୁ ପ୍ରକାର ନୋଟିସକୁ ମଧ୍ୟ ସହଯୋଗ କରିବୁ ଏବଂ ଏ ନାଲି ଆଖିକୁ ପ୍ରତିବାଦ କରିବୁ।